Hello my dear students, welcome to my YouTube channel Education Trap. ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ପଞ୍ଚମ ଶ୍ରେଣୀ ଯେଉଁ ପିଲାମାନେ ଆଗକୁ ନବୋଦୟ ପରୀକ୍ଷା ଦେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ଭଗ୍ନାଂଶ ସଂଖ୍ୟା ଓ ତତ୍ସମ୍ବନ୍ଧୀୟ ଚାରୋଟି ମୌଳିକ ପ୍ରକ୍ରିୟାର କିଛି ଗଣିତ ଆଜି ଆମେ କରିବା, ଯାହାଦ୍ୱାରା କି ତାଙ୍କୁ ପରୀକ୍ଷାରେ ନିଶ୍ଚିତ ଭାବରେ ସେ ହେଲ୍ପ ହୋଇପାରିବ ଏବଂ ଯାହାଦ୍ୱାରା ପରୀକ୍ଷାରେ ସେମାନେ ମଧ୍ୟ ଭଲ କରିପାରିବେ। ତାହେଲେ ଠିକ୍ ଅଛି, ଯେଉଁ ପିଲାମାନେ ନବୋଦୟ ପରୀକ୍ଷା 2023 ଆଟେଣ୍ଡ କରିବାକୁ ଯାଉଛ, ସେମାନଙ୍କ ପାଇଁ ଇଏ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତେଣୁ ପ୍ରତ୍ୟେକ ପ୍ରଶ୍ନକୁ ଭଲ ଭାବରେ ତୁମେ ବୁଝ ଏବଂ ତାର ଉତ୍ତର ଯେମିତି ସଠିକ୍ ତୁମେ ଦେଇପାରିବ, ତାକୁ ମଧ୍ୟ ତୁମେ ଚେଷ୍ଟା କର। ତାହେଲେ ଠିକ୍ ଅଛି, ଦେଖିନିଅ, ଆମେ ଆଲୋଚନା କରିବା ଆଜି କିଛି ପ୍ରଶ୍ନ। ପ୍ରଥମ ପ୍ରଶ୍ନ ଦେଖ, 3.8 ବିଭକ୍ତ 9କୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କଲେ କେତେ ହେବ? ତେଣୁ ଇଏ ହେଉଛି ଆମର ମିଶ୍ର ସଂଖ୍ୟା, ୟାକୁ ଆମେ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। କେମିତି କରିବା ଦେଖ ଯେ 9 ଏଠି ହର ଅଛି, ତ 9କୁ 3ରେ ଆମେ ଗୁଣିଦେବା। 9 ତିରି 27, 27 ଇଏ 8 ହେବ କେତେ? 35, 35 ବିଭକ୍ତ 9। ତେଣୁ ସଠିକ୍ ଉତ୍ତର ହେବ 35 ବିଭକ୍ତ 9। ନମ୍ବର 2, 12 ବିଭକ୍ତ 18କୁ ଲଘିଷ୍ଠାକାରରେ ପ୍ରକାଶ କଲେ କେତେ ହେବ? 12 ବିଭକ୍ତ 18, ଦେଖ ଏଠି ମୁଁ ଲେଖିଦେଉଛି ଯେ 12 ବିଭକ୍ତ 18, ୟାକୁ ଯଦି ଆମେ ଲଘିଷ୍ଠ କରିବ ତାହେଲେ କଟେ 3 ଚଉ 12, 3 16 18। ପୁଣି ତାକୁ ଲଘିଷ୍ଠ କରିହେବ, 2 2 ଗୁଣେ 4, 2 3 6। କେତେ ହେଲା ଯେ ଲବ ହେଉଛି ଆମର 2, ହର ହେଉଛି 3, ତା ଅର୍ଥ 2 ବିଭକ୍ତ 3। ତେଣୁ କେଉଁଟା ହେବ ନା ଏଇ 3 ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ ନମ୍ବର 3, 1 ବିଭକ୍ତ 15 ଘଣ୍ଟାକ କେତେ ମିନିଟ୍? 1 ଘଣ୍ଟା କେତେ ମିନିଟ୍? 1 ଘଣ୍ଟା ହେଉଛି 60 ମିନିଟ୍। ତାହେଲେ 1 ବିଭକ୍ତ 15 ଘଣ୍ଟା କହିଲା ମାନେ 1 ବିଭକ୍ତ 15 ଗୁଣନ 60। ତେଣୁ ୟାକୁ ଆମେ 15କୁ ଆମେ ଏଠି କାଟିଦେବା, କେତେ? 15 ଚଉ ହେଲା 60। ତାହେଲେ 1 ବିଭକ୍ତ 15 ଘଣ୍ଟା କହିଲା ମାନେ 4 ମିନିଟ୍କୁ ଆମେ ବୁଝେଇବ। ତେଣୁ ଇଏ ହେଉଛି ଆମର ସଠିକ୍ ଉତ୍ତର। ନମ୍ବର 4, 1 ଟଙ୍କାର 3 ବିଭକ୍ତ 4 କେତେ? 1 ଟଙ୍କା ପିଲାମାନେ କେତେ ଯେ 100 ପଇସା ତୁମେ ଜାଣିଛ। ତେଣୁ 100 ର କହିଲେ ଗୁଣନ 3 ବିଭକ୍ତ 4। ତେଣୁ 4କୁ ଯଦି କାଟିଦେବା ତାହେଲେ କେତେ? 25 ହେବ। ତୁମେ ଜାଣିଛ ଯେ 25 ତିରି କେତେ? 75। ତେଣୁ 1 ଟଙ୍କାର 3 ବିଭକ୍ତ 4 କହିଲେ କେତେ ନା 75 ପଇସା। ନେକ୍ସଟ ନମ୍ବର 5, 5 ବିଭକ୍ତ 7ର ଗୁଣନାତ୍ମକ ବିଲୋମୀ କେତେ? ଗୁଣନାତ୍ମକ ବିଲୋମୀ କହିଲେ କ'ଣ ଯେ 5 ବିଭକ୍ତ 7ରେ କେଉଁ ସଂଖ୍ୟା ଗୁଣନ କଲେ ଗୁଣଫଳ 1 ହେବ? ତା ଅର୍ଥ ଆମେ କ'ଣ କରିବା ଯେ ଲବକୁ ହର ଏବଂ ହରକୁ ଲବ କରିଦେବା। କେତେ ହେବ? 7 ବିଭକ୍ତ 5। ତେଣୁ ଇଏ ହେଉଛି ସଠିକ୍ ଉତ୍ତର। ନମ୍ବର 6, କେଉଁ ଭଗ୍ନ ସଂଖ୍ୟାର ମୂଲ୍ୟ 1 ହେବ? ଦେଖିନିଅ କ'ଣ କ'ଣ ଅପସନ୍ ଅଛି, 1 ବିଭକ୍ତ 5, 5 ବିଭକ୍ତ 7, 9 ବିଭକ୍ତ 9। ଯଦି ଲବ ହର ଯଦି ସମାନ ହୁଏ ତାର ମୂଲ୍ୟ ସବୁବେଳେ 1 ହେବ। ତେଣୁ ଏଠି 9 ବିଭକ୍ତ 9 ଯେହେତୁ ଅଛି, ୟାର ମୂଲ୍ୟ 1 ହେବ। ତେଣୁ 3 ହେଉଛି ସଠିକ୍ ଉତ୍ତର। କେତୋଟି 1 ବିଭକ୍ତ 6 ମିଶାଇଲେ 1 ହେବ? ତାହେଲେ ପିଲାମାନେ ତୁମର 1 ବିଭକ୍ତ 6 କହିଲା ମାନେ ତଳେ ହର ଯେତିକି ଅଛି ସେତିକିଟି ଆମର ଦରକାର। ତେଣୁ ଇଏ ହେଲା 6ଟି। ତେଣୁ 6ଟି 1 ବିଭକ୍ତ 6 ମିଶାଇଲେ 1 ହେବ। ନେକ୍ସଟ ନମ୍ବର 8, କେତୋଟି 2 ବିଭକ୍ତ 3 ମିଶିଲେ 2 ହେବ? ତାହେଲେ କେତୋଟି ତା ଅର୍ଥ କେତେ ଗୁଣନ 2 ବିଭକ୍ତ 3 ସମାନ ତା ଅର୍ଥ ହେଉଛି 2। ଅର୍ଥାତ୍ ୟାକୁ ଆମେ ଲେଖିବା ଯେ 2, ୟାକୁ ଯେତେବେଳେ ଆରପଟିକି ଆମେ ନେଇଯିବା କ'ଣ ହେଇଯିବ ନା ଗୁଣନ 3 ବିଭକ୍ତ 2। କେତେ? 2 2 ଆମର କଟିଗଲା, ବାକି ରହିଲା କେତେ? 3। ତାହେଲେ କେତୋଟି 2 ବିଭକ୍ତ 3 ମିଶିଲେ 2 ହେବ? ନାଇଁ, ତିନୋଟି 2 ବିଭକ୍ତ 3 ଯଦି ଆମର ମିଶିବ ତାହେଲେ କେତେ ହେବ? 2 ହେବ। ହେଇଗଲା। ନେକ୍ସଟ ନମ୍ବର 9, 4 ବିଭକ୍ତ 7କୁ 28 ହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କଲେ କେତେ ହେବ? 4 ବିଭକ୍ତ 7 ଆମେ 28 ହର ବିଶିଷ୍ଟ ଭଗ୍ନ ସଂଖ୍ୟା, ଯଦି ଆମେ 7ଟାକୁ ଆମେ 28 କରିବା କେତେ ଗୁଣିବାକୁ ପଡ଼ିବ? 4 ଗୁଣିବାକୁ ପଡ଼ିବ। 7 ଚଉ 28। ତେଣୁ ହରରେ ଯଦି ଆମେ 4 ଗୁଣିବା ତାହେଲେ ଲବରେ ମଧ୍ୟ 4 ଗୁଣିବା, ତାହେଲେ 4 ଚଉ 16। ତେଣୁ 16 ବିଭକ୍ତ 28। ତେଣୁ ଇଏ ହେଉଛି ସଠିକ୍ ଉତ୍ତର। ନମ୍ବର 10, 3 ବିଭକ୍ତ 4 ହରଣ 9 ର 5 ପୂର୍ଣ୍ଣ 1 ବିଭକ୍ତ 3 କେତେ? ପ୍ରଥମେ ଆଗେ ୟାକୁ ଆମେ ବାହାର କରିଦେବା। 3 ବିଭକ୍ତ 4 ହରଣ 9 ଇଏ ହେଲା କେତେ ଦେଖିବ ଯେ 3 ବିଭକ୍ତ 4 ହରଣ ଯଦି ଗୁଣନ ହେଇଗଲା, ଇଏ 9ଟା କ'ଣ ହେଇଯିବ? 9 ବିଭକ୍ତ 1 ଥିଲା, 1 ବିଭକ୍ତ 9 ହେଇଗଲା। ତେଣୁ ୟାକୁ ଆମେ ଲଘିଷ୍ଠ କରିଦେବା, କେତେ ହେଇଗଲା ନା 1 ବିଭକ୍ତ 12। ତାର ଅର୍ଥ 1 ବିଭକ୍ତ 12ର, 1 ବିଭକ୍ତ 12 ର କହିଲେ ଗୁଣନ 5 ପୂର୍ଣ୍ଣ 1 ବିଭକ୍ତ 3 କହିଲେ 3 ପଞ୍ଚା 15, 1 16 ବିଭକ୍ତ 3। ବର୍ତ୍ତମାନ ଆମେ ଲଘିଷ୍ଠ କରିବା, 4 ତିରି 12, 4 ଚଉ 16, ଲବରେ ଆମର 4, ହରରେ ହେଲା 3 3 9, 4 ବିଭକ୍ତ 9। ତେଣୁ ଉତ୍ତର କେତେ ଆସିବ ଯେ 4 ବିଭକ୍ତ 9 ବା IV ହେଉଛି ସଠିକ୍ ଉତ୍ତର। ନମ୍ବର 11, 19 ବିଭକ୍ତ 3କୁ ମିଶ୍ର ଭଗ୍ନାଂଶ ସଂଖ୍ୟାରେ ପ୍ରକାଶ କଲେ କେତେ ହେବ? 19 ବିଭକ୍ତ 3, ୟା ଅର୍ଥ 19କୁ ଆମେ 3ରେ କ'ଣ କରିବା ନା ହରଣ କରିଦେବା। 3 16 18, ଆମର ବଳିଲା କେତେ? 1। ତେଣୁ 6.1 ବିଭକ୍ତ 3, ଇଏ ହେବ ଆମର ଲବ, ଇଏ ଆସିବ ହର। ତେଣୁ 6.1 ବିଭକ୍ତ 3, ତେଣୁ 2 ହେଉଛି ସଠିକ୍ ଉତ୍ତର। ନମ୍ବର 12, 5 ବିଭକ୍ତ 7 ହରଣ 20 ବିଭକ୍ତ 35 ସମାନ କେତେ? ଦେଖ, ଆକୁ କେମିତି ସମାଧାନ କରିବା ଯେ 5 ବିଭକ୍ତ 7, ହରଣଟା କ'ଣ ହେଇଯିବ? ଗୁଣନ, ଏବଂ ଇଏ କ'ଣ ହେବ ନା ଓଲଟିଯିବ, 35 ବିଭକ୍ତ 20। ବର୍ତ୍ତମାନ ଆକୁ ଲଘିଷ୍ଠ କରିବା। 7 ପଞ୍ଚା 35, 5 ଚଉ 20, କେତେ ହେଲା? ଲବ 5, ହର 4, ତା ଅର୍ଥ 5 ବିଭକ୍ତ 4। ତେଣୁ ଉତ୍ତର ଆସିବ 5 ବିଭକ୍ତ 4। 13 ନମ୍ବର, କପଡ଼ା ମିଟରକୁ 50 ଟଙ୍କା ହିସାବରେ 1.1 ବିଭକ୍ତ 2 ମିଟର କପଡ଼ାର ଦାମ କେତେ? ତେଣୁ 1 ମିଟରକୁ ଯଦି ହେଲା 50 ଟଙ୍କା, ତାହେଲେ 1.1 ବିଭକ୍ତ 2 ମିଟର, ୟାକୁ ଯଦି ଆମେ ମିଶ୍ର ସଂଖ୍ୟାକୁ ଆମେ ଅପ୍ରକୃତ ଆମେ କରିବା, କେତେ ହେବ? 2 କେ 2, 1 3 ବିଭକ୍ତ 2। ତେଣୁ 3 ବିଭକ୍ତ 2 ମିଟରକୁ କେତେ? 2ରେ ଆମେ କାଟିବା, 25, 25 ତିରି 75 ଟଙ୍କା। ତେଣୁ ଉତ୍ତର ଆସିବ କେତେ? 75 ଟଙ୍କା। ତେଣୁ କପଡ଼ା ମିଟରକୁ 50 ଟଙ୍କା ଦରରେ 1.5 ମିଟର କପଡ଼ାର ଦାମ 75 ଟଙ୍କା ହେବ। ନେକ୍ସଟ ନମ୍ବର 14, ବଣ୍ଟି ପାଖରେ 500 ଟଙ୍କା ଥିଲା। ସେ ସେଥିରୁ 3 ବିଭକ୍ତ 5 ଅଂଶ ଖର୍ଚ୍ଚ କରି ଗପ ବହିଟିଏ କିଣିଲା। ତେବେ ଗପ ବହିଟିର ଦାମ କେତେ? ତାହେଲେ ପିଲାମାନେ ଦେଖ, 500 ଟଙ୍କାର 3 ବିଭକ୍ତ 5 ହେଉଛି ଗପ ବହି, ନାଇଁ? ତେଣୁ 500 ଟଙ୍କା ର କହିଲେ ଗୁଣନ, 3 ବିଭକ୍ତ 5 ଅଂଶ ଆମେ କେତେ ବାହାର କରିଦେବା। ତେଣୁ 5ରେ କାଟିଲେ ଇଏ ହେଲା 100, 100 ତିରି କେତେ କହିଲ ଯେ 300 ଟଙ୍କା। ତେଣୁ ଗପ ବହିଟିର ଦାମ କେତେ? 300 ଟଙ୍କା। ନମ୍ବର 15, 1 ବିଭକ୍ତ 2ର 4 ବିଭକ୍ତ 7ରେ 2 ବିଭକ୍ତ 7 କେତେ ଥର ଅଛି? ତେଣୁ 1 ବିଭକ୍ତ 2ର 4 ବିଭକ୍ତ 7 କେତେ? 1 ବିଭକ୍ତ 2 ର କହିଲେ ଗୁଣନ, 4 ବିଭକ୍ତ 7, ଆକୁ ଆମେ କାଟିଦେବା, 2 ଦୁଗୁଣେ 4, କେତେ ହେଲା? 2 ବିଭକ୍ତ 7। ତାହେଲେ 2 ବିଭକ୍ତ 7ରେ 2 ବିଭକ୍ତ 7 କେତେ ଥର ଅଛି? ତାହେଲେ ଏକ ଥର ଅଛି। ତାହେଲେ ପିଲାମାନେ, ଆଜି ଯେଉଁ ଆମେ 15ଟି କୋଶ୍ଚିନ୍ ଆମେ ଆଲୋଚନା କଲେ, ନିଶ୍ଚିତ ଭାବରେ ତୁମେ ବୁଝିପାରିଥିବ ଏବଂ ଏଇଭଳିଆ ପ୍ରଶ୍ନ ଯଦି ପରୀକ୍ଷାରେ ଆସେ, ତାହେଲେ ତୁମର କୌଣସି ଅସୁବିଧା ରହିବ ନାହିଁ। ତାହେଲେ ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ଯଦି ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କରିନିଅ ଏବଂ ନବୋଦୟ ସମ୍ବନ୍ଧୀୟ ଗଣିତ ତା ସହିତ ଅନ୍ୟାନ୍ୟ କ୍ଲାସ୍ର ପାଠ ମଧ୍ୟ ତୁମେ ଏ ଚ୍ୟାନେଲରୁ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।